ସେ ନକାରାତ୍ମକ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ଯେମିତି ଉଚ୍ଛନ୍ନ କରନ୍ତି, ସେମିତି ସକାରାତ୍ମକ ଚରିତ୍ରରେ ଉଲ୍ଲସିତ କରନ୍ତି। ଏପରିକି ହାସ୍ୟ ଅଭିନୟରେ ମଧ୍ୟ ଦର୍ଶକଙ୍କୁ ଖୁସି ବାଣ୍ଟିବାର ଦକ୍ଷତା ରଖିଛନ୍ତି ସେ। ଯାତ୍ରା ଯାହାଙ୍କର ନିଶା ଆଉ ପେସା, ଅଭିନୟ ଯାହାଙ୍କର ଜୀବନ, ସେ ହେଉଛନ୍ତି ଯାତ୍ରା ଜଗତର ଅଭିଜ୍ଞ ଅଭିନେତା ତ୍ରିଲୋଚନ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ତ୍ରିଲୋଚନ ସାହୁ, ହେଲେ ଯାତ୍ରା ଜଗତରେ ସେ ତ୍ରିଲୋଚନ ନାମରେ ପରିଚିତ। ଆଦି ନାଟ୍ୟକାର ଜଗମୋହନ ଲାଲା ଓ ଗଣକବି ବୈଷ୍ଣବ ପାଣିଙ୍କ ମାଟିର ପୁଅ ତ୍ରିଲୋଚନ। କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଗୌଡ଼ ଗୋପ ଗାଁର ନକୁଳି ଚରଣ ସାହୁ ଓ ସ୍ୱର୍ଗତା ଶଶିରେଖା ସାହୁଙ୍କ ସୁପୁତ୍ର ହେଉଛନ୍ତି ତ୍ରିଲୋଚନ ସାହୁ। କଳା ପ୍ରତି ପିଲାବେଳୁ ଦୁର୍ବଳ ଥିଲେ ତ୍ରିଲୋଚନ। ଏହା ହେଉଛି ତାଙ୍କ ପିଲାବେଳର କଥା। ବତା ସାଜୁଥିଲା ଖଣ୍ଡା, ସଢ଼େଇ ସାଜୁଥିଲା ମାଇକ୍, କଦଳୀ ପଟୁଆ ହେଉଥିଲା ମାଇକ୍ର ତାର। ବାପାଙ୍କର ପୁରୁଣା ଧୋତି ନହେଲେ ମାଆଙ୍କର ପୁରୁଣା ଶାଢ଼ୀ ପାଲଟୁଥିଲା ମଞ୍ଚ। ହାଣ୍ଡି କଳା ଓ ନାଲି ଇଟାର ଗୁଣ୍ଡକୁ କରାଯାଉଥିଲା ମେକଅପ୍ ସାମଗ୍ରୀ। ଗାଁରେ ସାଥୀ ପିଲାଙ୍କୁ ନେଇ ଆରମ୍ଭ ହେଉଥିଲା ନାଟକ। କେତେବେଳେ ସେ ସାଜୁଥିଲେ ମହାରାଜ ତ ଆଉ କେତେବେଳେ ସେନାପତି। ଏବେ କିନ୍ତୁ ସମୟ ବଦଳି ଯାଇଛି। ମୁହଁରେ ସତସତିକା ମେକଅପ୍ ବୋଳି ସେ ଆସୁଛନ୍ତି ମଞ୍ଚକୁ, ଆଉ ତାଙ୍କର ଗଭୀର ଗଳାର ଆବାଜ ଶୁଣି ଦର୍ଶକ ହେଉଛନ୍ତି ଉଲ୍ଲସିତ। ପିଲାଟି ବେଳୁ ତ୍ରିଲୋଚନଙ୍କର କଳା ପ୍ରତି ଅହେତୁକ ଦୁର୍ବଳତା ଥିଲେ ମଧ୍ୟ ସେ କେବେ ଭାବିନଥିଲେ ଯାତ୍ରାକୁ କ୍ୟାରିୟର କରିବେ ବୋଲି। ତାଙ୍କର ଇଚ୍ଛା ଥିଲା ଭାରତର ପ୍ରତିରକ୍ଷା ବାହିନୀରେ ଯୋଗଦେବେ, ନହେଲେ ଓଡ଼ିଶା ପୋଲିସରେ ଚାକିରିଟିଏ କରିବେ। ସାଲେପୁର କଲେଜରୁ ସ୍ନାତକ ପରେ ସେଥିପାଇଁ ସେ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଥିଲେ। ମାତ୍ର ଭାଗ୍ୟର ଉଦ୍ଦେଶ୍ୟ ଥିଲା ଅଲଗା। ଭାଗ୍ୟ ଚାହୁଁଥିଲା ତ୍ରିଲୋଚନ ନାଟୁଆ ହୁଅନ୍ତୁ, ଓଡ଼ିଆ ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ। ସେଥିଲାଗି 1991ରେ ସେ ଯୋଗଦେଲେ ଉତ୍କଳ ଗଣନାଟ୍ୟରେ। ପ୍ରଥମ ନାଟକ ଥିଲା ପାଗଳି ଆସିଛି ଆମ ଗାଁକୁ। ସୁନ୍ଦର ଚେହେରା ସାଙ୍ଗକୁ ଓଜନଦାର ଗଳା, ବାସ୍ ସେ ପାଲଟିଗଲେ ପ୍ରତ୍ୟେକ ଦର୍ଶକ ଏବଂ ପ୍ରଯୋଜକ ନିର୍ଦ୍ଦେଶକଙ୍କର ପ୍ରିୟ ପାତ୍ର। ନାୟକରୁ ଚରିତ୍ର ଅଭିନେତା ସବୁ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ତ୍ରିଲୋଚନ। ଆଉ ଏବେ ମୁଖ୍ୟତଃ ସ୍ୱାଭିମାନୀ ବାପା ଭୂମିକାରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବିମୋହିତ କରୁଛି। ଇତିମଧ୍ୟରେ ଯାତ୍ରା ଜଗତରେ ସେ ଦୀର୍ଘ ବର୍ଷ ଅତିକ୍ରମ କରିସାରିଲେଣି। ରଘୁନାଥ କଳାକୁଞ୍ଜ, ଜଗଜ୍ଜନନୀ ଅପେରା, ପାର୍ବତୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଯାତ୍ରା ତ୍ରିରଙ୍ଗା, ନ୍ୟୁ ବାଣେଶ୍ୱରୀ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରମହଲ, ଯାତ୍ରା ସ୍ୱପ୍ନମହଲ, ରାଜଧାନୀ ଅପେରା ଆଦି ପାର୍ଟିରେ ସେ ସଫଳତାର ସହ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ବଳାତ୍କାରୀକୁ ଫାଶୀ ଦିଅ, ବାଜେ ଝିଅର ଲଭ୍ ଷ୍ଟୋରି, କଂଗ୍ରେସ କନିଆ ବିଜେଡ଼ି ବର, ପାକିସ୍ତାନୀ ଝିଅ ଭାରତ ବୋହୂ, ତ୍ରାହି ଲକ୍ଷ୍ମଣ, ଜୀବନ ଯଜ୍ଞ, ପାଞ୍ଚ ପଇସାର ସ୍ୱାମୀ, ଗୁମୁରି କାନ୍ଦୁଛି ଲୋଟଣୀ ପାରା, ନାଲି ଟୁକୁଟୁକୁ ସାଧବ ବୋହୂ, କହିଦେଲେ ମୁଁ ମରିଯିବୁ ତୁ, ଗାଁରୁ ଆସିଛି ଗୌରୀ ନାନୀ, ବାପା ବୋଉ ତମେ ଭୁଲ କଲ, ସିଆଇଡି ଦୟା, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ବଡ଼ ଲୋକକୁ ଉତ୍ତର ନାହିଁ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ମୋ ବର୍ଣ୍ଣବୋଧ ହଜିଯାଇଛି, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ଏମିତି ଅନେକ। ତ୍ରିଲୋଚନ ତାଙ୍କ ଯାତ୍ରା କ୍ୟାରିୟର ଉତ୍ଥାନରେ ସବୁଠାରୁ ବେଶୀ ଶ୍ରେୟ ଦିଅନ୍ତି ତାଙ୍କର ଘନିଷ୍ଠ ବନ୍ଧୁ ତଥା ନାଟ୍ୟକାର ଏବଂ ପରିଚାଳକ ବଙ୍କିମ ସ୍ୱାଇଁଙ୍କୁ। ଏମିତିକି ସେ ତାଙ୍କ ନାଟକରେ ଅଭିନୟ କରି ସର୍ବାଧିକ ସଫଳତା ପାଇଛନ୍ତି ବୋଲି କୁହନ୍ତି। ବଙ୍କିମ ସ୍ୱାଇଁଙ୍କ ରଚିତ ନାଟକ କଣ୍ଢେଇ ଦେଇ ଭଣ୍ଡେଇ ଦେଲୁର ଦାର୍ଶନିକ ଚରିତ୍ର ମିଷ୍ଟର ଏଭ୍ରିହୋୟାର ତାଙ୍କୁ ତୁଳନାତ୍ମକ ଭାବରେ ସଫଳତା ଦେଇଛି ବୋଲି ସେ କହନ୍ତି। ଅଭିନେତା ତ୍ରିଲୋଚନ ସାହୁ ଆଗକୁ ଆଗକୁ ଆହୁରି ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲନ୍ତୁ, ଦର୍ଶକଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ କରନ୍ତୁ, ଅଧିକରୁ ଅଧିକ ସେ ଲୋକପ୍ରିୟତା ହାସଲ କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।